ରିକ୍ୱେଷ୍ଟ କରିବି ଶ୍ରୀମତୀ ଧରିତ୍ରୀ ପଟ୍ଟନାୟକଙ୍କୁ କି ସିଏ ତାଙ୍କର ମତାମତ ଆମ ସାମ୍ନାରେ ରଖନ୍ତୁ।
ଆମକୁ ଆମ କନଷ୍ଟିଟ୍ୟୁସନ୍ ଆଉ ବହୁତ ଲିଗାଲ ଫ୍ରେମୱାର୍କସ୍ ଅଛି ଯେଉଁଟା ଆମକୁ ଇକ୍ୱାଲିଟି ଦେଉଛି, ଯେଉଁଟା ନାରୀମାନଙ୍କୁ ପୁରୁଷ ସହିତ ଇକ୍ୱାଲିଟି ଦେଉଛି, to lead a dignified life, to be equals. ଆମର state principles of directive policies ରହିଛି, ଆର୍ଟିକଲ 15, 16 ବହୁତ ରହିଛି। ଆମେ ଦେଖିଲୁ ଏବେ ନିର୍ଭୟା ଫଣ୍ଡ ବି ଆରମ୍ଭ ହେଇଯାଇଛି ଏ ବଜେଟ୍ରେ, ବହୁତ କିଛି ରହିଛି। କିନ୍ତୁ ମୁଁ ଆପଣମାନଙ୍କ ଆଗରେ ଏଇ ତିନିଟା ମୋର ଦୃଷ୍ଟିକୋଣ ଆଣିବାକୁ ଚାହୁଁଛି। ସମାନ କାର୍ଯ୍ୟ ପାଇଁ ଗୋଟିଏ ପୁରୁଷ ଯଦି 100 ଟଙ୍କା ପାଏ, ତାହେଲେ ନାରୀ ପାଉଛି 62 ଟଙ୍କା। ମୁଁ ଯାହା ବି କହୁଛି ଷ୍ଟାଟିଷ୍ଟିକ୍ସ ଆଉ ଡେଟା ଆମ ଭାରତର। 2010ରେ ଗୋଟେ ଷ୍ଟଡ଼ିରେ ଜଣାପଡ଼ିଛି କି 216 ମିଲିୟନ୍ ମହିଳା ପୁରା ଆମର ଟୋଟାଲ ନାରୀ ପପୁଲେସନରୁ ଇଣ୍ଡିଆରେ 2016 ମିଲିୟନ୍ ସେମାନେ ଘରୋଇ କାମ କରୁଛନ୍ତି। ଘର ଆଉ କରିୟର ଦୁଇଟାକୁ ବାଲାନ୍ସ କରିବା ୱାର୍କ ବହୁତ ଡିଫିକଲ୍ଟ। କିନ୍ତୁ ଆମେ ଦେଖୁଛୁ ଯେଉଁମାନେ ଘରୋଇ କାମ କରୁଛନ୍ତି, it's unpaid labour, it's not productive work ଫୋର୍ସରେ ତୁଳନା ହେଉନି। ସେଥିପାଇଁ ମୁଁ ଆପଣମାନଙ୍କୁ ପଚାରୁଛି, ଆଗେଇଛି କି ଆଜିର ନାରୀ? ହଁ, ମୁଁ କହିବି ଆଗେଇଛି। ମୁଁ ଆଜି ଆସିକି ଏଇଠି ଛିଡ଼ା ହେଇକି ନାରୀମାନଙ୍କ ବିଷୟରେ କହୁଛି। ମୋ ମା କହିପାରୁନଥିଲା, ନା ମୋ ଜେଜେମା, ନା ମୋ ଆଈ। ତାଙ୍କୁ ବହୁତ ମୋତେ ଶିକ୍ଷାର ସୁଯୋଗ ମିଳିଛି, ମୋତେ ଉଚ୍ଚ ଶିକ୍ଷାର ସୁଯୋଗ ମିଳିଛି, ମୋତେ ନିଜ ହଜବେଣ୍ଡ ଚୁଜ୍ କରିବାର ସୁଯୋଗ ମିଳିଛି। ବହୁତ ଜଣଙ୍କୁ ମେ ବି ଆପଣମାନେ ଏଇଠି ବସିଥିବେ, ସେ ସୁଯୋଗ ବି ମିଳିନଥିବ। ମୁଁ ଦେଖୁଛି କେତେ ଜଣ ମୁଣ୍ଡ ହଲେଇବାରେ କି ମିଳିନି ସେ ସୁଯୋଗ। ସେଇଗୁଡ଼ାକୁ ଆମକୁ ଡିଫାଇନ୍ କରୁଛି ଆମେ କେଉଁ ଭଳି ଆଗେଇଛୁ ଆଜି, ଆମେ କିଏ। ଆଉ ସେଇଟା ଯେଉଁଭଳି ପରିବାର ରହୁଛି, ସେଇଟା ରିଫ୍ଲେକ୍ଟ କରୁଛି ଆମ ସମାଜକୁ, କାରଣ ପରିବାରର ମିରର ହେଲା ସୋସାଇଟି। ତ ଆମ ପରିବାର ଯଦି ପୁରୁଷ ପ୍ରାଧାନ୍ୟ, ଆମେ ପରିବାରରେ ଯଦି ପ୍ରଶ୍ନ କରିପାରୁନି ମୋ ବାପା କି ମୋ ଭାଇ କି ମୋ ହଜବେଣ୍ଡ କାହିଁକି ମୋ ଲାଇଫ୍ର ମେଜର ଡିସିସନ୍ସ ନେବ, ମୁଁ ସମାଜରେ କେମିତି କ୍ୱେଶ୍ଚିନ୍ କରିପାରିବି? Where we can see change, we can bring development, we can really make a difference to the lives of women. Thank you.